ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ତ ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ହାପି ଅଁଳା ନବମୀ, ରାଧାପାଦ ଦର୍ଶନ। ତ ଆପଣମାନେ ତ ଜାଣିଥିବେ, ବର୍ଷକରେ ଥରେ ଆଜି ହେଉଛି ରାଧା ମାତାଙ୍କ ପାଦ ଦେଖାଯାଏ। ତ ରାଧାପାଦ ଦର୍ଶନ ମୁଁ ମନ୍ଦିର ଯାଇକି ନ ଯାଏ, କିନ୍ତୁ ଆମ ଠାକୁର ଯାଇକି ରାଧା ମାଙ୍କ ପାଦ ନିଶ୍ଚୟ ଦର୍ଶନ କରିବି। ତ ଚାଲନ୍ତୁ, ପ୍ରଥମେ ଆମ ଅପରାଜିତା ଗଛ ମୁଁ ଦେଖେଇବି, ଯେଉଁ ବନେଇଥିଲି, ହାର୍ଟ ସେପ୍ର ବନେଇଥିଲି, ସର୍ଟସ୍ ପକେଇଥିଲି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ଚାଲନ୍ତୁ, କିଏ ଆସିଛନ୍ତି ଫୁଲ ପାଇଁ, ତ ମା ପାଟି କରୁଛନ୍ତି। ଦେଖନ୍ତୁ, ଗଛରେ ଗୋଟେ ହେଲେ ଫୁଲ ନାହିଁ। ରାତି ଅଧରୁ ଆସି ସବୁ ଫୁଲ ନେଇଯାଉଛନ୍ତି। ଆମ ଗଛ, କିନ୍ତୁ ଆମେ ଫୁଲ ତୋଳି ପାରୁନୁ। ତ ଚାଲନ୍ତୁ ଦେଖିବା ଅଁଳା ଯେଉଁ, ସରି, ମୋ ମାମା ତ ଏଠି ଶୋଇଛି। ଦେଖନ୍ତୁ, ମାମୁନ ମାମା ତାର ଶୋଇଛି ଏଠି। ଆଜି କେମିତି ଥଣ୍ଡା ଲାଗୁଛି ବୋଲି ଟିକେ ଘୋଟେଇ ଘାଟେଇକି ଶୋଇଛି। ଆଉ ଏଠି ଆମ ନାଣ୍ଡି ସେବା ଦେଖନ୍ତୁ, ବେଡ଼ସିଟ୍ଟାକୁ ଚିରିକି କ'ଣ କରୁଛନ୍ତି ଏଇଟା। ଗୋଟେ ହାଇ କରିଦିଅ। ତ ଦେଖନ୍ତୁ, କିଛି ଦିନ ପରେ ପୁଅର ଦେହ ଭଲ ହେଇଯାଇଛି। 2-3 ମାସ ପରେ ପୁଅଙ୍କର ଏଠି ପୁରା ଦେହ ଖରାପ ହେଇଯାଇଥିଲା। 2 ମାସ ପୁଅ ଏଠି ଖିଆ କିଛି କରିନଥିଲେ। ଏବେ ଟିକେ ସୁଧାର ଆସିଛି ନା କଣ ଏ ନା ହାଇ ଫାଇ। ତ ଦେଖନ୍ତୁ ସାଙ୍ଗମାନେ, ପୁଅ ଏବେ ହାଇ ଫାଇ ବି କଲେଣି। ତ ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଯେହେତୁ ଆମ ଚଙ୍ଗୁ ହେଉଛି ଟିକେ ବଡ଼ ହେଇଯାଇଥିଲା, ଚଙ୍ଗୁ ଟିକେ ବଡ଼ ହେଇଯାଇଥିଲା, ତ ତାକୁ ହେଉଛି ସେ କୁଣ୍ଡ ଫଟେଇଦେଲା, ସେ ଯେଉଁ ଛୋଟ କୁଣ୍ଡରେ ବସେଇଥିଲି। ତ ସେଥିପାଇଁ ଚଙ୍ଗୁକୁ କ'ଣ କଲି, ଚଙ୍ଗୁରୁ ଆଉ ଗୋଟେ ଭାଗ ପାର୍ଟିସନ୍ କରିଦେଇକି ତାକୁ ଦୁଇ ଭାଗ କରିଦେଇକିନା ଚଙ୍ଗୁରୁ ଛୋଟ ଚଙ୍ଗୁ ଆଉ ବଡ଼ ଚଙ୍ଗୁ। ଇଏ ହେଲା ଆମର ବଡ଼ ଚଙ୍ଗୁ, ଇଏ ଛୋଟ ଚଙ୍ଗୁ। ମଙ୍ଗୁ ତାର ସେମିତି ଯେଉଁ ଫାଟି ଯାଇଥିଲା ବାତ୍ୟାରେ ପଡ଼ିକିନା, ତାକୁ ବାଲ୍ଟିରେ ପୁରେଇଥିଲି, ସେମିତି ବାଲ୍ଟିରେ ବସିଛି। କିନ୍ତୁ ଚଙ୍ଗୁ ଯେହେତୁ ମାଟି ଫଟେଇ ଦେଇଛି, ତ ସେଥିପାଇଁ ତାକୁ ମୁଁ ବଡ଼ ଚଙ୍ଗୁ ଛୋଟ ଚଙ୍ଗୁ କରିଦେଇଛି। ତ ଦେଖନ୍ତୁ, ଆଉ ଏଠି ବି ସବୁ ଗଛ ଅଛି। ମା ସେ ଗଛଟାକୁ ନେଇକି ଏଠି ଥୋଇ ଦେଇଛନ୍ତି। ଏଠି ଟେବୁଲ ଗୋଲାପ କିଛି ବି ଟାଙ୍ଗି ଦେଇଛି। ଆଉ ଗୋଟେ ଟାଙ୍ଗି ବୋଲି ଭାବୁଛି, ଏଇ ଯେଉଁ ଗଛ ଗୁଡ଼ା ଅଛି ତାକୁ ସବୁ ଆଉ ଗୋଟେ ବଡ଼ିଆ କୁଣ୍ଡରେ ମାନେ ଲଗେଇକିନା ତାକୁ ଲଗେଇଦେବି। ତ ଦେଖନ୍ତୁ, ଯେହେତୁ ମୁର୍ଜ ପଡ଼ିବ, ତ ସେଥିପାଇଁ ଏଇଟା ସବୁ ଏମିତି ସଜା ହେଇଯାଇଛି। ଏ ଗଛଟାକୁ ପୁରା ମୁଁ କାଟି ଦେଇଛି, ସେ ଯେଉଁ ଥୋପି ଗୋଲାପ ଗଛ ଫୁଟୁଥିଲା। ଦେଖନ୍ତୁ, ବାବା ଆଣିଥିଲେ ତୁଳସୀ ଗଛ, ଏଠି ଏଲୋଭେରା ଗଛ ପୋତିଥିଲି। ଏଠି କିଛି କୁଆ ବି ପକେଇ ଦେଇଛି ମୁଁ ଗୋଲାପ ଗଛର। ଆଉ ଏଇଠି ଦେଖନ୍ତୁ, ବାଇଗଣ ଗଛ ବାବା ଦୁଇଟା ଆଣିଥିଲେ, ମୁଁ ତାକୁ ପୋତି ଦେଇଥିଲି। ଏଇଠି ମୋର ଏଥିରେ ଫୁଲ ଧରିବା ବି ଷ୍ଟାର୍ଟ କରିଦେଲାଣି। ଆଉ ଏଠି ବି ଫୁଲ ଫୁଟିଛି ଦେଖନ୍ତୁ। ଏଠି ଗେଣ୍ଡୁ ଗଛ ପୋତି ଦେଇଛନ୍ତି ମା। ଏଠି ଆମର ମନ୍ଦାର, ଅଁଳା। ଏତିକି ତ ଆପଣମାନେ ଦେଖିଛନ୍ତି, ଆଉ କ'ଣ ଦେଖେଇବି? ତ ଚାଲନ୍ତୁ, ଏଠି ଦେଖନ୍ତୁ, ହାର୍ଟ ସେପ୍ର ବନେଇଥିଲି, କିନ୍ତୁ ଯେହେତୁ ଗଛ ଶୁଖି ଶୁଖି ଆସିଲାଣି, ତ ତା ସେପ୍ ହେଉଛି ଚେଞ୍ଜ ହେଇଗଲାଣି। ତାକୁ ଆଉଥରେ ପୁଣି କାଟିକି ସଫା କରିବାକୁ ପଡ଼ିବ। ଆଉ ଏଇଠି ଗୋଟେ ଥୋପି ଟଗର ଗଛ ଅଛି, ଯେଉଁଠିକି ମୁଁ ଖାଲି ବାଡ଼ି ଗେଞ୍ଜି ଦେଇକିନା ଦେଖନ୍ତୁ ଖାଲି ଗୁରେଇ ଦେଇଛି। ଏଟାକୁ ବି ସେ ହାର୍ଟ ସେପ୍ର କରିବି, କିନ୍ତୁ ପରେ କରିବି। ତ ଚାଲନ୍ତୁ ଦେଖିବା ଆଜି କେତେ ପ୍ରକାର ମୋର ଗଛରେ ଫୁଲ ଫୁଟୁଛି। ତ ଦେଖନ୍ତୁ, ଇଏ ହେଲା ଗୋଟେ ପ୍ରକାର, ଇଏ ଆଉ ଗୋଟେ ପ୍ରକାର, ଏଇଟା ହେଲା ଥୋପି। ଏଇ ତିନି ପ୍ରକାର ଅପରାଜିତା ଆମ ଘରେ ଫୁଟୁଛି। କିନ୍ତୁ ଅପରାଜିତା ଫୁଲ ହେଉଛି ବହୁତ ଭଲ ହେଇଥାଏ। ଭଲମାନଙ୍କ ବିଷ୍ଣୁକୁ ପୂଜା କରାଯାଏ, ଆଉ ବିଷ୍ଣୁ ବାସ କରନ୍ତି ଅପରାଜିତା ଫୁଲ ଗଛରେ ନା କ'ଣ ଏମିତି ଗୋଟେ କୁହନ୍ତି। ତ ଦେଖନ୍ତୁ, ବାବା ବି ହେଉଛି, ଏଟାକୁ ତ ମୁଁ ଆର ବର୍ଷ କଲର୍ କରିଥିଲି, ଏ ବର୍ଷ ଆଉ କଲର୍ ଆଣିନି କି କଲର୍ କରିନି। ତ ଯାହା ଛାଡ଼ିଛି, ଯାହା ଅଛି ଆଉ କଲର୍, ଆଉ ଭାବୁଛି ଆଉ ଅଳ୍ପ ଗୋଟେ କି ଦୁଇଟା ଟବା ଆଣିକି କଲର୍ କରିଦେବି। ବାବା କିନ୍ତୁ ଯେଉଁ ନେଳି ଲାଗିଯାଇଥିଲା ବର୍ଷାରେ, ତାକୁ ବାବା ଛଡ଼େଇଛନ୍ତି, ଆହୁରି ବି ଟିକେ ଟିକେ ଅଛି। ତ ଚାଲନ୍ତୁ, ପ୍ରଥମେ ଯାଉଛି ଠାକୁର ପୂଜା କରିଦେବି। ଠାକୁର ପୂଜା କରିକି ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଯେହେତୁ ଠାକୁରଙ୍କୁ ପୋଛେଇକି କ୍ଲିନ୍ କରିକି ଠାକୁରଙ୍କୁ ଗାଧୋଇ ଦେଇକି ପୂଜା କରିବାର ଅଛି, ତ ସେତେବେଳେ ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିବିନି। ତ ଯାଉଛି ପ୍ରଥମେ ଘର ପୋଛିଦିଏ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଠାକୁରଙ୍କୁ ହେଉଛି ଫୁଲ ଲଗେଇଦେଲି। ତ ଲଗେଇଦେଲା ପରେ ମୁଁ ଏଥରକ ଯେଉଁ ଯାଇଥିଲି କାଳୀ ପୂଜା, ତ ସେଠୁ ଆଣିଛି ଗୋଟେ ଛୋଟ କଇଁଛ। କଇଁଛ ରଖନ୍ତି ଘରେ ତ ସବୁ, ତ କଇଁଛ ରଖିଛି। ଆଉ ସାଧୁ ଦେଖିଥିଲି କି ଶଙ୍ଖକୁ ପୂଜା କରିବା ଦରକାର, ତ ନାଲି କପଡ଼ା ପିନ୍ଧେଇଲି। ମୁଁ କିନ୍ତୁ ନାଲି କପଡ଼ା ମୁଁ ପିନ୍ଧେଇନି, ମୁଁ ହେଉଛି ବନେଇଥିଲି କପଡ଼ା ଠାକୁରଙ୍କ ପାଇଁ ଡ୍ରେସ୍, ତ ସେ ଡ୍ରେସ୍ ହେଉଛି ପିନ୍ଧେଇ ଦେଇଛି ଶଙ୍ଖକୁ। ପାତ ଶଙ୍ଖ କରୁଛନ୍ତି। ଦେଖନ୍ତୁ, ଏଠି ଦେଲି ଶଙ୍ଖରେ ପାଣି, କାରଣ ଶଙ୍ଖରେ ବିଷ୍ଣୁ ବାସ କରନ୍ତି, ତ ସେଥିପାଇଁ ଏଥିରେ ଆଣିକି ତୁଳସୀ ଦେବି। ତ ଦେଖନ୍ତୁ, ସବୁ ଠାକୁରଙ୍କୁ ଫୁଲ ଦେଇଦେଲି। ଏବେ ଯାଉଛି ଭୋଗ ଦେଇକି ସବୁ ଯେଉଁ ଜାଗାରେ ମୋର କଳସ ବସାଏ, ଆପଣ ଯେଉଁମାନେ ବି ମୋ ପୂର୍ବ ବ୍ଲଗ୍ ଦେଖିଛନ୍ତି, ତ ସେମାନେ ଜାଣିଛନ୍ତି ମୁଁ କେଉଁଠି ହେଉଛି ବସାଏ କଳସ, କ'ଣ ନାହିଁ। ତ ସେଇ ଜାଗାରେ କଳସ ବସାଇ ଦେଇଛି। ତ ଏବେ ଯାଏ ଠାକୁର ପୂଜା କରିସାରିକି ଅଁଳା ଗଛ ପୂଜା କରିବି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୋର ହେଉଛି ଠାକୁର ପୂଜା ସରିଗଲା। ତ ଏବେ ଯାଉଛି, ଆଜି ଯେହେତୁ ଅଁଳା ନବମୀ, ତ ଠାକୁରଙ୍କୁ ସେଇ ମାନେ ଯେଉଁ ଅଁଳା ଗଛରେ ହେଉଛି ବାନ୍ଧିବାର ଅଛି, କପଡ଼ା ବାନ୍ଧିବାର ଅଛି, ଆଉ ତାଙ୍କୁ ଭୋଗ ଲଗେଇବାର ବି ଅଛି। ତ ଯାଉଛି ତାଙ୍କୁ ପୂଜା କରିକି ତାପରେ ଠାକୁର ଘରକୁ ଗଲାବେଳେ ବ୍ଲଗ୍ ଷ୍ଟାର୍ଟ କରିବି ପୁଣି ଥରେ। ତ ମା ବି ପାଣି ବସେଇ ଦେଇକି ଯାଇଛନ୍ତି, ତ ଭାତ ପାଣି ଜୋରେ ଫୁଟିଲାଣି। ତ ମୁଁ ଯାଉଛି ପ୍ରଥମେ ଅଁଳା ଗଛକୁ ହେଉଛି ପୂଜା କରିଦେଇକି ଆସିକି ତାପରେ ଚାଉଳ ପକେଇ ଦେଇକି ତାପରେ ଆମେ ଠାକୁର ଘରକୁ ଯିବା। ମୁଁ ଠାକୁର ପୂଜା କରିକି ଆସିଲି। ଏଠି ହେଉଛି ଭାତରେ ଭାତ ପାଣି ମା ବସେଇଥିଲେ ଛୋଟ ଡେକ୍ଚି, ମୁଁ ବଡ଼ ଡେକ୍ଚି ବସେଇ ଦେଇକିନା ଚାଉଳ ବି ପକେଇଦେଲି। ତ ଚାଲନ୍ତୁ ଯିବା ଏବେ ଠାକୁରଙ୍କ କତିକି। ଦେଖନ୍ତୁ, ଏଠି ଆମର ରିଅ ବନ୍ଧା ହେଇଛି। ସକାଳଟା ଏଠି ଯେହେତୁ ଛାଇ ଅଛି, ତ ସେଥିପାଇଁ ଏଠି ବନ୍ଧା ହେଇଛି। ଆଉ କିଛି ସମୟ ପରେ ଯେତେବେଳେ ଖରା ହେବ, ତ ସେ ପଳେଇବ ଘରକୁ। ବାହାରିକି ଯାଇସାରିଲେଣି କୁଆଡ଼େ କାମରେ, ତ ଜଗୁନି ଏବେ ବାହାରୁଛନ୍ତି।
ଆସିଲାନି, ଅନ୍ଧାର ହେଇଯାଇଥିଲା।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ କୁକୁଡ଼ାଟା ଯେଉଁ ଫୁଟେଇଥିଲା ଛୁଆ, ଯେଉଁ ଆଠଟା ଛଅଟା ଫୁଟେଇଥିଲା, ଛଅଟାରୁ ମରି ମରି ଦୁଇଟା ବଞ୍ଚିଥିଲେ। ଦୁଇଟାରୁ ୟା ଗୋଡ଼ଟା ତାକୁ କିଏ ମାରିକିନା ଛୋଟା କରିଦେଇଥିଲା। ତ ବଢ଼ିଆ ତାକୁ କ'ଣ ପେପର ଫେପର ପକେଇକିନା ୟୁଟ୍ୟୁବ୍ ଦେଖିକି ତ ତା ଗୋଡ଼ଟା କିଛିଟା ସିଧା ହେଇଯାଇଛି। ସେ ଠିଆ ହେଇକି ଚାଲିଲାଣି। ଆଉ ଏଇଠି ହେଉଛି ଚାରିଟା ଛୁଆ, ସେ ତାଙ୍କର କ'ଣ ଫାୟାର ଫାଇଟର ଛୁଆ କ'ଣ, ତ ସେଗୁଡ଼ା କିଣିକି ଆଣିଛନ୍ତି ଚାରିଟା। ତ ଚାଲନ୍ତୁ ପ୍ରଥମେ ଠାକୁର ଘରକୁ ଯିବା।
ମା ଠାକୁର ଘର ଧୋଇ ଦେଇକି ଆସିଛନ୍ତି। ତ ମା କ'ଣ କହୁଛନ୍ତି କି ଠାକୁର ଘର ପର୍ଯ୍ୟନ୍ତ ପୂଜା ହେଇନାହାନ୍ତି ଠାକୁର। ତ ଠାକୁର ପୂଜା ନ ହେଇଥାନ୍ତା, ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ପୂଜା କରିନାହାନ୍ତି। ତ ଆମେ ଯାଇକି ଦର୍ଶନ କରିଦେଇକି ଆସିବା। ନନା ଯେତେବେଳେ ଆସିକି ପୂଜା କରୁଛନ୍ତି, ପୂଜା କରନ୍ତୁ। ଆଉ ତ ଦେଖନ୍ତୁ, ମା ଧୋଇ ଦେଇକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଧୋଇଛନ୍ତି, ତ ଶୁଖିନି, ଶୁଖିବ। ନନା ଠାକୁର ପୂଜା କରିନାହାନ୍ତି। ଦେଖନ୍ତୁ, ଆମର ଖଣ୍ଡାରେ ଖଣ୍ଡା ଖେଳିଲେ ଯେଉଁ ଖଣ୍ଡା ପୂଜା ହୁଏ, ତ ସେ ଖଣ୍ଡା ସବୁ ଆଉ ଯାହା ସବୁ ଏଠି ହାତ ହତିଆର ତ ସବୁ ଅଛି। ତ ଏଇଠି ହିଁ ପୂଜା ହେଉଛନ୍ତି ଠାକୁର। ତ ଠାକୁର ଦେଖନ୍ତୁ, ଆମର ପୂଜା ହେଇନାହାନ୍ତି, ପୂଜା ହେବେ। ନନା କିନ୍ତୁ ଏମିତି ଘୋଡ଼େଇ ଦେଇଛନ୍ତି, ରାଧାଙ୍କ ପାଦ ଦେଖାଉନାହିଁ। ତ ଚାଲନ୍ତୁ, ଖୋଲିକି ଟିକେ ଦର୍ଶନ କରିଦେଇକି ତାପରେ ପଳେଇବା। କାରଣ ମାମୁଁ ମା ଉଠିଲା ଆଉ ଯେହେତୁ ଆସିପାରିବିନି, ତ ଏଇଠି ଦର୍ଶନ କରିଦେଇକି ଯିବା। ନା, ଏଠି ଦେଖାଉଛି, ଦେଖନ୍ତୁ। ରାଧାଙ୍କ ପାଦ ଦେଖାଉଛି। ଦେଖନ୍ତୁ ରାଧା ମାଙ୍କ ପାଦ। ତ ଚାଲନ୍ତୁ, ପ୍ରଣାମ କରିକି ତାପରେ ଯିବା, ରୋଷେଇ କାମ ଆରମ୍ଭ କରିବା। ତାପରେ କ'ଣ ହେବ କ'ଣ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ବ୍ଲଗ୍ରେ ଜଡ଼ିତ ରହିଲା, ଆପଣମାନେ ଦେଖିପାରିବେ। ଠାକୁର ଆସିଗଲି। ତ ଯେମିତି ଆପଣମାନଙ୍କୁ କହୁଥିଲି, ଫୁଟେଇଥିଲା ଯେଉଁ ଛଅଟା ଛୁଆ, ଛଅଟାରୁ ଛୁଆରୁ ମରିଗଲେ ଚାରିଟା, ଆଉ ତିନିଟା ଥିଲେ, କିନ୍ତୁ ବଡ଼ କଞ୍ଚାଟା ତ କୁକୁଡ଼ା ମାରିଥିଲା ବୋଲି ମୁଁ ସର୍ଟସରେ ଆପଣଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଆଉ ଗୋଟେ ତ ଛୋଟି ହେଇଛି, ତା ପାଛେ ଭିତରେ ପୁରା ହେଇଛି। ଆଉ ଏଇ ଛୁଆଟା ହେଉଛି ତା ମା ସହିତ ବୁଲୁଛି। ତ ବାବା ତାଙ୍କର ଖରକା ଖରକି କାର୍ଯ୍ୟକ୍ରମ ସରିନି, ତ ବାବା ଖରକୁଛନ୍ତି। ତ ଚାଲନ୍ତୁ, ବାବା ଆସନ୍ତୁ, ଟିକେ ପୁଅକୁ ବସେଇଦେବେ। ସାଙ୍ଗମାନେ, ମୋର ଭାତ ତ ଫୁଟୁଛି। ତ ମା ହେଉଛି ଏଠି କାଟି ଦେଇଛନ୍ତି ଆଳୁ। ଯେହେତୁ ମାଆଙ୍କୁ ଟିକେ ଖଣ୍ଡିଆ ହେଇଯାଇଛି, ମୁଁ ସୋରିଷ କରି କାଟି ପାରୁନି। ତ ମା ହେଉଛି ଆଳୁ କାଟି ଦେଇଛନ୍ତି, ପିଆଜ କାଟି ବଢ଼ିଆ କରି ଯାଇଛନ୍ତି କି ଆଳୁ ଆଉ ସରି ଆଳୁ ଭଜା ପିଆଜ ପକେଇକି ଆଉ ପଖାଳ ଭାତ ଖାଇକି ଯିବେ। ତ ପଖାଳ ଭାତ ଅଛି, ଆଉ କିଛି ଖାଇକି ଯିବେ ପଖାଳ। ଜଗୁନି ବି କିଛି ଖାଇକି ଯାଇନାହାନ୍ତି, ତ ଆସିଲା ସିଏ ବି ଆସିକି ସେ କାମରୁ ଖାଇକି ଯିବେ। ତ ତାପରେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବି, ଆଉ କ'ଣ କଲି କ'ଣ ନାହିଁ, ଆଉ ଆପଣମାନେ ଭିଡ଼ିଓ ଜଡ଼ିତ ଥାନ୍ତୁ, ନିଶ୍ଚୟ ଭାବରେ ଦେଖିବେ ମୁଁ ଆଜି କ'ଣ କରୁଛି କ'ଣ ନାହିଁ। ମାନେ ଫାଇନାଲି ଟାଇମ୍ ହେଲା କେତେଟା? ଟାଇମ୍ ହେଲା 9:05। ତ ମୋ ରାଣୀମା ଏବେ ଉଠିଗଲେ। ତ ମୋର ଭାତ ବସିଛି, ଯାଉଛି ଭାତ ଗାଳିଦେମି, ରାଣୀମାଙ୍କୁ ବ୍ରସ୍ କରେଇମି, ତା ରାଣୀମା ଖାଇବେ। ଦେଖ ମାମା, ଟିକେ ପପ ପପ କର। ଯିବା, ପ୍ରଥମେ ଭାତ ଗାଳିଦିଏ। ତ ଦେଖନ୍ତୁ, ମାମା ଉଠୁ ଉଠୁ ସାନ ମା ଆସିକି ଠିଆ ହେଇଗଲେ ତାକୁ ନେବା ପାଇଁ। ଆଜ୍ଞା, ତ ଦେଖନ୍ତୁ, ସାନମା ଟିକେ ନାଗିଆ କ୍ଷଣିକି ମାରୁଛି। ମାକୁ କ'ଣ ମାରୁଛୁ କିଲୋ? ମାକୁ ମାରନ୍ତି?
ଟିକେ ଶୋଇପଡ଼େ, ଟିକେ ଗେଲ, ଟିକେ ଗେଲ କରିଦେ, ପଳେଇମି। ଶୋଇ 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 ହୁ ହେଇଛି, ଦେଖିବା ପ୍ରଭୁ। ଓହୋ, ମୁଁ ଏଇଠି ଟିକେ ଶୋଇଛି, ଟିକେ ଗେଲ କରିଦେ, ଗେଲ ଟିକେ ଗେଲ କରିଦେ।
ଦେଖନ୍ତୁ, ମାମୁନ ମାର କୋଉ ବର୍ଷ ହେଇଥିଲା, ତ ସେ ସେଇଟା ଆଜି ପର୍ଯ୍ୟନ୍ତ କହୁଛି ଏବେ।
ଟିକେ ଚାପୁଡ଼େ ଦେ ମତେ, ଚାପୁଡ଼େ ଦେ ଧନ, ଟିକେ ଚାପୁଡ଼େ।
ହେଇ ମା ବା ବ୍ରସ୍ କରିବୁ ଚାଲ।
କାଲି କେତେ ଖୋଇ ଦଉଥିଲୁ।
ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ହେଉଛି ରୋଷେଇବାସ କ'ଣ କରିବି କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚୟ ଭାବରେ କହିବି। ତ ମାମୁନ ମା ହେଉଛି, ମାମୁଁ ଆସିଥିଲା, ମାନେ ମୋ ସାନ ଭାଇ। ତ ମାମୁନ ମା ପଳେଇଲାଣି ତ ମାମୁଁ ସହିତ। ଆଉ ଏଠି ମୁଁ କହିଥିଲି ଯେମିତି କଳିହା ଜଗୁନି ଖାଇବ ଆଳୁ ଭଜା, ତାଙ୍କ ପାଇଁ ଆଳୁ ଭଜି ଦେଇଛି। ଆଉ ଏଠି ଆମେ ହେଉଛି ଖାଇବୁ ଆଳୁ ଚକଟା, ପଖାଳ ଖାଇବୁ ସମସ୍ତେ। ଗରମ କରିଛି, ଗରମଟାକୁ ପଖାଳ ଦେଇକି ପଖାଳ କରିକି ଖାଇବୁ। ଖରା ହେଉଛି ନା, ଶୀତ ଦିନ ଲୋକ, ଖରା ଯେହେତୁ ହେଉଛି, ଟିକେ ପଖାଳ ଖାଇ ଇଚ୍ଛା। ତ ସେଥିପାଇଁ ଦେଖନ୍ତୁ, ସାରୁ ଆଳୁ ସିଝେଇ ଦେଇଛି। ବାବା ମା ଖାଇବେ ସାରୁ, ମୁଁ ଖାଇବି ଆଳୁ। ପଖାଳ ଗରମ ତ ସବୁ ହେଇଛି। ଆଉ ଏଇଠି ହେଉଛି ମସଲା ଆମର ପ୍ରସ୍ତୁତ, ସରି, କହନ୍ତି ଝୁଡ଼ଙ୍ଗ ତରକାରୀ କରିବା ପାଇଁ। ତ ତା ପାଇଁ ଦେଖନ୍ତୁ, ଏଠି ମା ବାଟି ଦେଇକି ମସଲା ପଡ଼ିଛନ୍ତି, କାରଣ କେବେ ମୁଁ ଝୁଡ଼ଙ୍ଗ ତରକାରୀ କରିନି, ଆଜି ପ୍ରଥମ ଥର ପାଇଁ କରୁଛି। କାଳେ ଏପଟ ସେପଟ କ'ଣ କରିବି ବୋଲି ମା କ'ଣ କରିଛନ୍ତି ନା, ମସଲା ବାଟି ଦେଇଛନ୍ତି। ହେଉଛି କ'ଣ ବାଟିଛନ୍ତି? ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟା ଆଉ ସୋରିଷ, ଜିରା, ଏତିକି ବାଟିଛନ୍ତି। ଆଉ ଏଠି ଟମାଟୋ ମୁଁ କାଟି ଦେଇଛି, ରସୁଣ ଆଉ କଞ୍ଚା ଲଙ୍କା। ଏଇ ରସୁଣ, କଞ୍ଚା ଲଙ୍କା, ପିଆଜ ସବୁ ଫୁଟେଇବି। ଟମାଟର ବି ସେ ତରକାରୀରେ ପକେଇବି। ଆଉ ଏଠି ବାଇଗଣ ବି କାଟିଛି, ବାଇଗଣ ବି ସେ ପକେଇବି। ତ ପ୍ରଥମେ ହେଉଛି ପ୍ରଥମେ ଝୁଡ଼ଙ୍ଗ ତରକାରୀ କରିବା ପାଇଁ ଦେଖନ୍ତୁ, ଝୁଡ଼ଙ୍ଗକୁ ପ୍ରଥମେ ଲୁଣ ହଳଦୀ ଦେଇକି ସନ୍ତୁଳି ଦେବି। ସବୁ ସନ୍ତୁଳି ହେଇ ଆସିଲେ, ହାଲକା ସନ୍ତୁଳି ହେଇ ଆସିଲାଣି। ତ ଏବେ ମୁଁ ହେଉଛି ମସଲା ଆଡ଼୍ କରିବି। ତ ଦେଖନ୍ତୁ, ମସଲାରେ ମୁଁ ଅଳ୍ପ ପାଣି ଦେଇଦେଇଛି। ମୁଁ ପୁଣି ପାଣି ଦେଇକି ମସଲାକୁ ଗୋଳେଇ ଦେଇଛି, ଆଉ କିଛି ଆଡ଼୍ କରିନି। ଏବେ ଏଥିରେ ହେଉଛି ମୁଁ ଗୋଟେ ଚାମଚ କ'ଣ କରିବି ନା ଧନିଆ ଗୁଣ୍ଡ ପକାଇବି, ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଅଧ ଚାମଚ ଗରମ ମସଲା। ଆଉ ଲଙ୍କା ଯେହେତୁ ବଟା ହେଇଛି, ତ ଲଙ୍କା ପକେଇବିନି। ଲଙ୍କା କଲର୍ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି ସରିଯାଇଛି, ତ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ଆଣି ପକେଇବି, ଲଙ୍କା ଗୁଣ୍ଡ ପକେଇବି ନାହିଁ। ଦେଖନ୍ତୁ, ଏଠି ମୁଁ ପୁରେଇ ଦେଲି କଲର୍ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କଲର୍ ରାଗ ଲଙ୍କା ଗୁଣ୍ଡ। ଯେହେତୁ ଲଙ୍କା ବଟା ଅଛି ଆପଣମାନଙ୍କୁ କହିଲି, ତ ଲଙ୍କା ଗୁଣ୍ଡ ପକାଉନି, କେବଳ କଲର୍ ପାଇଁ କଲର୍ ଲଙ୍କା ଗୁଣ୍ଡ ଟିକେ ପକାଉଛି ଗୋଟେ ଚାମଚ, ଆଉ ଅଳ୍ପ ଲୁଣ। ଯେହେତୁ ସନ୍ତୁଳା ବି ଲୁଣ ପକେଇଥିଲି, ସେ ତରକାରୀ ହେବ ନା ଟିକେ ଝୋଳ ହେବ, ତ ସେଥିପାଇଁ ମୁଁ ଏକାଥରେ ପରେ ଆଉ ଟିକେ ଲୁଣ ବି ପକେଇଦେଲି, ମାନେ ଯେମିତି ପାଣି ରହିଲେ ବି ଏଇଟା ଅଲଣା ହେବନି। ତ ଦେଖନ୍ତୁ ସାଙ୍ଗମାନେ, ଏସବୁ ପକେଇକିନା ଏଇଠି ଗୋଳେଇଦେବା। ପ୍ରେସର୍ ଅଛି ଆଞ୍ଚ, ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ସମୟ ପାଇଁ ସିଝେଇବା ନା, ଯେଉଁ ଇଏ ସିଝା ହେବ, ଆଉ ଟିକେ ମସଲାଟା ବି କଷିଗଲା। ତ ପାଣି ଦେଇଦେଲେ ସେଥିରେ ପ୍ରଥମେ ମସଲା କଷି ଦେଇକି ବାହାରିବ। ଯେହେତୁ ସୋରିଷ ମସଲା ବେଶୀ କଷିବା କିଛି ଦରକାର ନାହିଁ, ଅଳ୍ପ ସମୟ କଷିକି। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଥିଲି ପ୍ରକୃତରେ ଏଥିପାଇଁ କି ଆଜି ଯେହେତୁ ଅଁଳା ନବମୀ, ତ ଅଁଳା ପୂଜା କଲି କେମିତି, ରାଧା ମାତାଙ୍କ ପାଦ ଦର୍ଶନ କରିକି ଏମିତି। ଆଉ ମେନ୍ ସ୍ପେଶାଲି ଡିସ୍ ହେଉଛି ଝୁଡ଼ଙ୍ଗ ତରକାରୀ। ଆଜି ପ୍ରଥମ ଥର ପାଇଁ କରୁଛି ନା, ତ ମୋ ପାଇଁ ଏଇଟା ନ୍ୟୁ ରେସିପି, ସେ ଝୁଡ଼ଙ୍ଗ ତରକାରୀ। ମୁଁ ଯେମିତି ବନଉଛି, ଆପଣମାନେ ସେମିତି ନିଶ୍ଚୟ ବନାନ୍ତୁ ଆଉ ବନେଇକି ଖାଆନ୍ତୁ। ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣମାନଙ୍କୁ ଆପଣଙ୍କ ଘରେ ବନେଇଥିବା ଝୁଡ଼ଙ୍ଗ ତରକାରୀ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା। ତ ଦେଖନ୍ତୁ ଏମିତି ଥିଲା। ଆପଣମାନେ କେହି ବି ମୋ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ମୋ କଥା ଭିତରେ, ଅଲଗା ଅଲଗା କଥା ଭିତରେ ବି ମୁଁ ହେଉଛି ମାନେ ତରକାରୀ ରେସିପିଟା ବନେଇକି ପୁରା ବନେଇବି। ଆପଣ ଯଦି ଭିଡ଼ିଓଟାକୁ କିଛି ବି କାଟିଦେବେ ଅଧାରୁ, ତ ସ୍କିପ୍ କରିଦେବେ, ତ ଆପଣମାନେ ଦେଖିପାରିବେନି ମୁଁ କେତେବେଳେ କ'ଣ କଲି, କ'ଣ ନାହିଁ, କେମିତି ତରକାରୀ କଲି। ତ ଦେଖନ୍ତୁ, ଏ ମସଲା ଟିକେ ପାଣିଟା ମରି ଆସିବ। ମରି ଆସିଲା ପରେ କ'ଣ କରାହେବ କ'ଣ ନାହିଁ, ମୁଁ ଭିଡ଼ିଓରେ ପୁଣି ଥରେ ଦେଖେଇବି। ପ୍ରଥମେ ପାଣିଟା ମରିଯାଉ, ଟିକେ ଘାଣ୍ଟୁଥିବେ ମଝିରେ ମଝିରେ, ନହେଲେ ତଳେ ଲାଗିଯିବ। ଆଉ ଧିମା ଆଞ୍ଚରେ କେବେ ବି ଛାଡ଼ିବେନି, କାରଣ ଧିମା ଆଞ୍ଚରେ ଏଇଟା ସିଝିଯିବ, କିନ୍ତୁ ଝୁଡ଼ଙ୍ଗରେ ସିଝିଗଲେ ଯେହେତୁ ଭଲ ଲାଗେ ନା, ତ ସିଝିଯିବ ଆଉ ତରକାରୀଟା ବି ଟେଷ୍ଟ ଆସିବନି। ତ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ବି ଆପଣ କରିପାରିବେ, ହାଇ ଫ୍ଲେମ୍ରେ ବି କରିପାରିବେ। ହାଇ ଫ୍ଲେମ୍ରେ ବେଶୀ କରିବେନି, କାରଣ ପୋଡ଼ିଯିବ, ଲାଗିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କରିବେ ଏଇଟା, କେବେ ବି ମାନେ ଲୋ ଫ୍ଲେମ୍ରେ କରିବେ ନାହିଁ। ଲୋ ଫ୍ଲେମ୍ରେ କଲେ ଝୁଡ଼ଙ୍ଗଟା ସିଝିଯିବ, ତା ଟେଷ୍ଟ ସବୁ ପଳେଇବ। ତ ଦେଖନ୍ତୁ, ମା ଏଠି ନେଇ ଆସିଛନ୍ତି କେଉଁଠୁ ଚାରି ପାଞ୍ଚଟା ଫୁଲ। ତ ଫୁଲକୁ ବି ବରା କରିବି। ଆଗେ ପ୍ରଥମେ ଝୁଡ଼ଙ୍ଗ ତରକାରୀ ହେଇସାରୁ, ତାପରେ ଫୁଲ ବରା କରିବି। ଆଉ ସାଙ୍ଗମାନେ, ତ ଏଠି ମୋର ହେଉଛି ମସଲା କଷା ହେଇଗଲା। ତ ପୁରା ପାଣି ମାରିନି, ମାରି ସାରିଲା ପରେ ପୁଣି ପାଣି ଦେଇଦେଇଛି। ତ ଦେଖନ୍ତୁ, ଏଠି ପାଣି ଦେଲି, ଆଉ ପାଣି ଦେବି? ପାଣି ଦେଇଦେବା। ଏତିକି ପାଣି?
ହଁ, ସେତିକି। ଅଧିକ ଅଧିକ ଦେଲେ ଭଲ ଲାଗିବନି। ହଁ, ତାପରେ ଫୁଟିଗଲା ମାନେ ପାଣି ପକେଇଦେବୁ।
ହଉ।
ହଁ।
ତାକୁ ଫୁଟିବା ପାଇଁ ଏବେ ଆମେ ଛାଡ଼ିଦେବା।
ହଁ।
ଦେଖନ୍ତୁ ସାଙ୍ଗମାନେ, ଏଠି ପକେଇଦେଲି ହେଉଛି ବାଇଗଣ ପକେଇଦେଇଛି। ତ ବାଇଗଣ ପକେଇ ଦେଇକି ଘାଣ୍ଟି ଦେବା। ତ ବାଇଗଣଟା ଟିକେ ହାଲକା ସିଝି ଆସିଲେ ତାପରେ ଟମାଟୋ ପକେଇବା। ଟିକେ ଦେଖିଦେବା ଖୋଲିକି ବାଇଗଣ କଣ୍ଡିସନ୍ କ'ଣ ହେଉଛି, ତାପରେ ଟମାଟୋ ଆମେ ପକେଇଦେବା। ଦେଖନ୍ତୁ, ବାଇଗଣ ଏଯାଏଁ ସିଝିନି, ବାଇଗଣ ସିଝିବ, କାଙ୍କ ସିଝା ଅଛି। ତାକୁ ଆପଣ ଆଉ ଟିକେ ଘୋଡ଼େଇ ଦେବା। ବାଇଗଣଟା ହାଲକା ହେଉଛି ସିଝି ଆସିଥିଲା। ଦେଖନ୍ତୁ, ବାଇଗଣ ହାଲକା ସିଝି ଆସିଲାଣି। ତାକୁ ଅଳ୍ପ ଟିକେ ଅଛି ସିଝିବା ପାଇଁ। ତ ମୁଁ ଏବେ ମୋର ଯେହେତୁ ଟିକେ ଝୋଳ ଦରକାର, ତ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଇଛି। ଆଉ ଗୋଟେ ଟମାଟୋ ଏଠି ପକାଇ ଦେଉଛି। ଏହାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେଉଛି। ଏମିତି ଖୋଲାରେ ସିଝିବ, ଆଉ ଘୋଡ଼ିବାନି, କାରଣ ଝୁଡ଼ଙ୍ଗ ଯେହେତୁ ଅଧିକ ସିଝିଲେ ପାଣିରେ ହେଇଯିବ ବୋଲି ମା କହିକି ଗଲେ। ଆଉ ଅଧିକ ସିଝେଇବାନି। ଝୁଡ଼ଙ୍ଗ ଟିକେ ସିଝେଇଛି, ଝୁଡ଼ଙ୍ଗ ଆଳୁ କେବଳ। ବାଇଗଣଟା ସିଝିନି, ଆଉ ଟିକେ ସିଝିବ। ଟମାଟୋ ସିଝିବ, ପିଆଜ ସିଝିବ। ସାଙ୍ଗମାନେ, ଏଇଟା ହେଉଛି କିଛି ସମୟ ବାଇଗଣ ଆଉ ଟମାଟୋ ସିଝିଗଲା ପରେ ତରକାରୀ ଖୋଲିଦେଇଛି। ତ ଚାଲନ୍ତୁ, ଏବେ ତରକାରୀ ଫୁଟେଇଦେବା। ସାଙ୍ଗମାନେ, ମୁଁ ହେଉଛି ତରକାରୀ ଫୁଟେଇବା ପାଇଁ, ମାନେ ତରକାରୀ ଛୁଙ୍କ ଦେବା ପାଇଁ ତ କଡ଼େଇ ବସେଇ ଦେଇଛି, କଡ଼େଇ ତାତୁଛି। ତ ତା ଭିତରେ ଚାଲନ୍ତୁ ଅଦା ରସୁଣ ଛେଚିଦେବା। ଲଙ୍କା ବି ଟିକେ ଛିଡ଼େଇ ରଖିଦେଇଛି। ପ୍ରଥମେ ତେଲ ଗରମ କରିବା କଡ଼େଇ। ଦେଖନ୍ତୁ, ଏଠି ତେଲ ପକେଇଦେଲି। ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି, ଫେଣା ବାହାରି ଆସିଲାଣି। ଏବେ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଦେବା। ତ ଶୁଖିଲା ଲଙ୍କା ଫୁଟଣ ବି ଫୁଟି ଆସିଲା, ସେଥିରେ ପିଆଜ ପକେଇବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ବି ହେଇ ଆସିଲାଣି। ଏଇଟା ଆମେ ଯେଉଁ ଛେଚିକି ରଖିଥିବା ଛେଚା ରସୁଣ, ତାକୁ ପକେଇଦେବା। ଏଟାକୁ ପକେଇକି ସାଙ୍ଗେ ସାଙ୍ଗେ କରିବା ନା ତରକାରୀ ଭଲ, ମାନେ ଛୁଙ୍କ ବାସ୍ନା ଭଲ ଲାଗିବ। ଏଇ ଲଙ୍କା ଢାଳିଦେଲେ ଏବେ ଭଲ ଆସିବ। ଆଉ ହେଇଗଲା ଆମ ତରକାରୀ ପ୍ରସ୍ତୁତ। ଆଉ ଖୋଲିଦେବି ସାଙ୍ଗେ ସାଙ୍ଗେ। ଚାଲନ୍ତୁ, ମା କହିଲେ ସାଙ୍ଗେ ସାଙ୍ଗେ ଖୋଲିଦେବା। ଦେଖନ୍ତୁ କଣ ଯେମିତି କହୁଥିଲି, ତ ସାଙ୍ଗେ ସାଙ୍ଗେ ମା କହିଲେ କି ଖୋଲିଦେବେ ବୋଲି, ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେଲି। ତ ଆମର ପ୍ରସ୍ତୁତ ହେଇଗଲା ଝୁଡ଼ଙ୍ଗ ତରକାରୀ। ତ ଏମିତି ଏଇଟା ଆପଣ ଭାତ ସହିତ ଖାଇପାରିବେ, ରୁଟି ପୁରୀ ସହିତ ବି ଖାଇପାରିବେ। ଭାତ ସହିତ ଖାଇଲେ ଅଧିକ ଭଲ ଲାଗିବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ, ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନେ ଏମିତି ବନେଇକି ଖାଆନ୍ତୁ। ମାନେ ମୋର ଏଇ ଝୁଡ଼ଙ୍ଗ ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ ଭଲ ଲାଗିଲା କି ଖରାପ ଲାଗିଲା। ଚାଲନ୍ତୁ, ଏଠି ତ ମୋ ବ୍ଲଗ୍ ଏଣ୍ଡ ହେଇନି, ତ ଝୁଡ଼ଙ୍ଗ ତରକାରୀ ଏବେ ସରିଗଲା। ତ ଚାଲନ୍ତୁ, ଏବେ ଯେଉଁ ଫୁଲ ଆଣିକି ଆସିଥିଲେ ମା, ମୁଁ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏଇଟା ଗୋଟେ ଗୋଟେ କଲେ ମାପା ହେଇଯିବ ନା। ଏଇ ତିନି ଚାରିଟା ଫୁଲ, ଛୋଟ ଛୋଟ ଫୁଲ, ତାକୁ ମୁଁ ଧୋଇକିନା ଛୋଟ ଛୋଟ କରି କାଟି ଦେଇଛି। ତାପରେ ବେସନ ହେଇ ଗୋଳେଇକି ତାକୁ ଗୋଟେ ବରା କରିଦେବା। ତ ତାପରେ ବରା କରିସାରିଲା ପରେ ଖାଇବା। ଆଉ ବରା କରିବା ପାଇଁ ମୁଁ ଏଠି ହେଉଛି ତେଲ ଢାଳି ଦେଇଛି କଡ଼େଇରେ। ଆଉ ଏଠି ଲୁଣ, ଜିରା, କଞ୍ଚା ଲଙ୍କା, ସରି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଲଙ୍କା ଯେଉଁ ସରି ଧନିଆ ଗୁଣ୍ଡ, ଗରମ ମସଲା ଆଉ ଟିକେ ଜିରା ଗୁଣ୍ଡ ସବୁ ବେସନ ପକେଇକି ଆକୁ ଗୋଳେଇ ଦେଇକି ତ ବରା ପ୍ରସ୍ତୁତ କରିବା। ଖାଇଲା ବେଳେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ବରା କରିବା ପାଇଁ ମୁଁ ଏଠି ହେଉଛି ତେଲ ଢାଳି ଦେଇଛି କଡ଼େଇରେ। ଆଉ ଏଠି ଲୁଣ, ଜିରା, କଞ୍ଚା ଲଙ୍କା, ସରି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଲଙ୍କା ଯେଉଁ ସରି ଧନିଆ ଗୁଣ୍ଡ, ଗରମ ମସଲା ଆଉ ଟିକେ ଜିରା ଗୁଣ୍ଡ ସବୁ ଆଉ ବେସନ ପକେଇକି ଆକୁ ଗୋଳେଇ ଦେଇକି ତ ବରା ପ୍ରସ୍ତୁତ କରିବା। ଖାଇଲା ବେଳେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି।
ତ ଦେଖନ୍ତୁ ସାଙ୍ଗମାନେ, ମା ଆସିକି ଗାଧୋଇକି ଆସିକି ପହଞ୍ଚିଗଲେ। ଆପଣ ମୁଁ ଖାଇସାରିଲିଣି ବା, ଆଉ କ'ଣ କହୁଛି? ତ ମା ଏଠି ଯାହା ଲୁଗାପଟା ହେଉଛି ଗାଧୋଇକି ଆସିଲେ ଯାହା ଶୁଖିବା କଥା ଶୁଖଉଛନ୍ତି। ଆଉ ମୁଁ ଦେଖେଇ ସାରିଛି ଆପଣଙ୍କୁ। କଲର ମାରିଲେ କ'ଣ ହେଲା? ମୁଁ କିଛି କାଟିବିନି, ସବୁ ରଖିବି। ତ ଦେଖନ୍ତୁ, ଏତିକ ସଫା କରିକି ଆମେ ସକାଳୁ ଶୁଖେଇ ଦେଇଥିଲି। ମୁଁ ମା ଅଧା ସଫା କରିଥିଲି, ମୁଁ ଅଧା ସଫା କରିଦେଇଥିଲି। ମା ଅଧା ୱାସିଂ ମେସିନ୍ ପକେଇଥିଲା, ଆଉ ଅଧା ମୁଁ ମାମାର ଡ୍ରେସ୍ ହେରିକା ସବୁ ମୁଁ ହେଉଛି ହାତରେ ସଫା କରିଦେଇଥିଲି। ତ ମା ହେଉଛି ଯାହା ଶୁଖିଯାଇଛି ତାକୁ ମା ତୋଳି ଦେଉଛନ୍ତି। ଆଉ ମା ଗାଧୋଇକି ଆସିଲେ, ତାଙ୍କ ଲୁଗାପଟା ଏଠି ପକେଇ ଦେଇଛନ୍ତି, ତ ଶୁଖେଇବେ। ଏଠି ପୁଅଙ୍କ ସପ ଆଉ ତାଙ୍କ ଯେଉଁ କ୍ଲଥ୍ ସବୁ ଶୁଖା ହେଇଛି। ତ ବାବା ଯାହା ଆଣିଛନ୍ତି ଜିନିଷ କ'ଣ, ହଁ, ଏଇଠି ହାଣ୍ଡି ଆଉ ଆକାଶ ହାଣ୍ଡି କ'ଣ କୁହନ୍ତି, ଆଉ ଆଟିକା, ଆଉ ଯେଉଁ କ'ଣ ଗୋଟେ ଶିକା, ଆଉ ଠାକୁର ଘରେ ଅଛି ଦୀପ। ତ ଯାହା ଯାହା ଆମର ଲାଗିବ, ମା କେଉଁ ଦିନ ଲାଗିବ ଦି? ତ ଏକାଦଶୀ ଦିନ ଆମର ଏଇସବୁ ଜିନିଷ ଲାଗିବ। କ'ଣ ହେବ କ'ଣ ନାହିଁ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଆଜି ଯାଉଛୁ ବଢ଼ିଆ ଖାଇକି ପଳେଇଲେଣି ପଖାଳ। ତ ଆଗେ ଅଇଁଠା ଉଠେଇଦି, ତାପରେ ବାବା ଆସିଲେ ତରକାରୀ ଖାଇକି କ'ଣ ଲାଗୁଛି କ'ଣ ନାହିଁ ବାବା କହିବେ। ସାଙ୍ଗମାନେ, ବାଡ଼ିକି ଆସିଲି ଆମେ ଖାଇବୁ ବୋଲି। ତ ଦେଖନ୍ତୁ, ମା କହୁଛନ୍ତି କ'ଣ ତରକାରୀ ମକାରୀ କର, କ'ଣ କର। ତ ଦେଖନ୍ତୁ, ତ ଦେଖନ୍ତୁ, ବାବା ଆମର ଖାଇବା ଷ୍ଟାର୍ଟ କଲେଣି ଦଳିକି। ତ ବାବା ଖାଉଛନ୍ତି। ବାବା ଟିକେ କୁହନ୍ତୁ କ'ଣ ହେଇଛି କୋଉଟା। ତ ବାବା ଏକାଥରେ ଲାଇକ୍ ବଟନ୍ ଦବେଇ ଦିଅନ୍ତୁ ବୋଲି କହିଦେଲେ। ତ ତାମାନେ ଆପଣ ବୁଝିପାରୁଥିବେ ତ କ'ଣ ହେଇଛି କ'ଣ ନାହିଁ। ତ ନାଣ୍ଡି ସେବାକୁ ଟିକେ ଦିଅନ୍ତୁ ତରକାରୀ। ନାଣ୍ଡି ସେବା କୁହନ୍ତୁ କ'ଣ ହେଇଛି କ'ଣ ନାହିଁ। ନାଣ୍ଡି ସେ କ'ଣ ଖାଇବ? ଏଇ ଦଳା ଖାଇବ? ତ ନାଣ୍ଡି ସେବା ଖାଇବେ ଦଳା। ଆଜି ଯେହେତୁ ମୁଁ ଦଳିଛି କିନ୍ତୁ ପୁଅଙ୍କୁ ଦେଇନି, ତ ସେଥିପାଇଁ ପୁଅ କହିଲେ ଦଳା ଖାଇବେ। ତମର ଝୁଡ଼ଙ୍ଗ ତରକାରୀ, ଟମାଟର, ସରି ଟମାଟର କହୁଛି, ବଡ଼ି ଛେଚା, ଆଉ ବସେଇଥିଲି ଫୁଲ ବରା କହୁଥିଲି ଯେ ସେ ତାର ଛାଡ଼ିକି ପଳେଇନି, ପୋଡ଼ିଲା। ଆଉ କାକୁଡ଼ି ଲଙ୍କା, ତ ଆଳୁ ଭଜା ଆଉ କାକୁଡ଼ି।
ମାଲ ନାହାନ୍ତି, ବରାଦ କରି ଯାଇଛନ୍ତି। କୋବି, ଗାଜର ଯାଉନା।
ତ ଦେଖନ୍ତୁ, ବାବା କହୁଛନ୍ତି ତାଙ୍କ ନାତୁଣୀ କ'ଣ ତାଙ୍କୁ ସବୁ ମଙ୍ଗେଇଥିଲା ଯାହା ପରିବା ଆଣିବ ବୋଲି। ତ ଆଜି ହାଟ ବାରି ଥିଲା, ତ ମାମୁନ ମା ପଠେଇଥିଲା ସବୁ ଆଣିବା ପାଇଁ ଛୁଇଁ, ଗାଜର ଆଉ କ'ଣ କ'ଣ। ତ ସେଇ କଥା ବାବା କହୁଛନ୍ତି। ତ ଆମେ ଖାଉଛୁ। ବାବାଙ୍କୁ
ଯାଉନା।
କୋଉଥିରେ ଦେମି ଲୋ?
ଟେଷ୍ଟି ହେଇଛି ନାମ ଦେନା।
ହଁ, ଟିକେ ଖା ତୁ।
କମଳା ଝୋଳ ଟିକେ ନଉନୁ।
କିଏ? ମୁଁ କମଳା ଝୋଳ ଖାଇବିନି, ପୋଡ଼ିବ ମୋର।
ସେତିକି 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 ଆଉ ଦେନା।
ଭଲ ଆଜି କ'ଣ?
ଟିକେ କମଳା ଝୋଳ ଟିକେ ଦେଖିଦିଅ, ବଢ଼ିଆ ଲାଗେ। ଏତେ ଟେଷ୍ଟି ହେଇଛି ମାନେ କହିବାନି। ଦେଖୁନ ଦେଖ କିଏ।
ତ ଆପଣମାନେ ଏମିତି ତରକାରୀ କରିକି ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ, ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।